ଜୟ ଜଗନ୍ନାଥ ଭାଇମାନେ। ଏଇଟା ହେଉଛି ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରାଜଧାନୀର ପଟିଆ ରୋଡ଼ ସ୍ଥିତ ଏଇଟା ହେଲା ଶିଖର ଚଣ୍ଡୀ ଠାକୁରାଣୀ ମନ୍ଦିର। ଏଇଟା ଆପଣ ହେଇଯିବ ଆପଣଙ୍କର NH 16 ଠାରୁ ପାଖାପାଖି 10 କିଲୋମିଟର ହେବ ଶିଖର ଚଣ୍ଡୀ ମନ୍ଦିର। ଦେଖନ୍ତୁ, ସବୁ ଭଙ୍ଗା ହେଇଯାଇଛି। ଭଙ୍ଗା ହେଇଯାଇ ଗଲା ପରେ ଏବେ ସବୁ କାମ ଚାଲୁ ରହୁଛି, ଆଧୁନିକରଣ କରାଯାଉଛି। ସବୁ ଭଙ୍ଗା ହେଇଯାଇଛି। ଦେଖନ୍ତୁ, ଏଠି କାମ ଚାଲିଛି। ବଢ଼ିଆ ପବନ ହେଉଛି। ୟା ଉପରେ ଆସିଛୁ, ବୁଲାବୁଲି କରୁଛୁ। ଏବେ ଲୋକ କେହି ନାହାନ୍ତି। ଏଇଟା ସମୟ ହେଉଛି 12ଟା ବେଳ। ଗୋଟେ ଜାଗାକୁ କାମରେ ଆସିଥିଲୁ, ସେ କାମଟା ଆମର ସରିଗଲା। ସରିଯିବାରୁ ଆଉ ଘଣ୍ଟେ 2 ଘଣ୍ଟା ବଞ୍ଚିଲା। ମୁଁ କହିଲି, ଚାଲ ଟିକେ ବୁଲି ଆସିବା ଶିଖରଚଣ୍ଡୀ ଆମର ପାହାଡ଼। ଦେଖନ୍ତୁ, ଗେଟ୍ ବହୁତ ସୁନ୍ଦର ହୋଇଛି। ସବୁ ଭିତରେ ଗେଟ୍ଟା କେବଳ ଅଛି। ଆପଣମାନେ ବୁଲିବାକୁ ଚାହୁଁଥିବେ, ଯଦି ଫ୍ରି ଟାଇମ୍ ମିଳିବ, ଆପଣ ଶିଖରଚଣ୍ଡୀ ଆସିପାରିବେ। ଦେଖନ୍ତୁ, ଏବେ ଖରା ପ୍ରବଳ ହେଉଛି। ଏଇଟା ସବୁ ପାହାଚ ଥିଲା।
ଲୋକ ବସିକି ପୁରା ସଫା କରିଦେଇଛନ୍ତି।
ଏଇଟା ଭଙ୍ଗା ହେଇଛି, ଏଇଟା ପାହାଡ଼ ଭିତର।
କାମ ହବ।
ଏସବୁ ଭଙ୍ଗା ହେଇଛି ପାହାଚ।
ଭଙ୍ଗା ହେଇଛି, କାମ ହବ ସବୁ।
ଆଉ ଉପରକୁ ଆସିବାକୁ ପଡ଼ିବ ଆପଣଙ୍କୁ, ହାଫ୍ କିଲୋମିଟର ଉପରକୁ ଆସିବେ ଘାଟିକି ଚଲା ଭଳିଆ, ମାନେ ସେତେ ଟେନସନ୍ ନାହିଁ। ଆପଣମାନେ ଘାଟିରେ ଘାଟି ଟାଇପ୍ର, ମାନେ ଟିକେ ସ୍ଲୋଲି ସ୍ଲୋଲି ଆସିପାରିବେ। ଭଲ ରୋଡ଼ ଅଛି ଉପରକୁ ଆସିବାକୁ। ଏଠି କାମ ଚାଲୁ ରହୁଛି। ଦେଖନ୍ତୁ, ଭିଉ କେମିତି ଲାଗୁଛି କହିବେ। ଗଛ ବି ଭଲ ଲାଗୁଛି। ଏଠି ମେନ୍ ମନ୍ଦିର ସେଇଠି। ଆଉ ଏବେ ସବୁ କାମ ଚାଲିଛି, ସେଥିପାଇଁକା ଆଉ ଲୋକ ଟିକେ ଏଇନା କମ୍ ଆସୁଛନ୍ତି। କାମ ଯେଉଁ ଟାଇପ୍ର ହେଉଛି, ଯାହା ବି ହେଲେ ଲାଗିଯିବ, ଆପଣ ଯାହାହେଲେ 2 ବର୍ଷ ଲାଗିଯିବ। ଫିନିସିଂ ହେଲା ସବୁ, ଫିନିସିଂ ହେଲେ ଆହୁରି ସୁନ୍ଦର ଲାଗିବ। ଏଠିକି ମୁଁ ପ୍ରଥମ ଥର ଆସିଛି, ହେଲା କି ଆଗରୁ ଶୁଣୁଥିଲି, ଘର ପାଖ ହେଇକି ମୁଁ ପ୍ରଥମ ଥର ଆସିଛି। କିନ୍ତୁ ମୁଁ ଆସିବି ଆସିବି ବୋଲି ଭାବୁଥିଲି, ଆସିପାରିନଥିଲି। କିନ୍ତୁ ଠାକୁରଙ୍କ ଦୟାରୁ, ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆସିଛି ପହଞ୍ଚିଛି। ଦେଖନ୍ତୁ ଭିଉ। ଏଇଟା ହେଉଛି ଆମର ସେ ପାହାଡ଼ ଉପର ତଳକୁ ଚନ୍ଦକା ପଟକୁ ଭିଉ। ସବୁ ଏଗୁଡ଼ା ସବୁ ଜଙ୍ଗଲମୟ ଥିଲା, ସବୁ ଘର ହୋଇଗଲାଣି। ଆଉ ଏଇଠି ଫଙ୍କସନ୍ ଚାଲିଛି। ଯେଉଁ ଦେଖାହେଉଛି, ଟେଣ୍ଟ ଟାଇପ୍ର ବନ୍ଧା ହେଇଛି। ଫଙ୍କସନ୍ ଚାଲିଛି, ମୁଁ ଭିଉ କରୁଛି। ଦେଖନ୍ତୁ, କଲେଜ ଛୁଆଙ୍କର ନାଚ ଗୀତ ଚାଲିଛି। ହୋଲି ମସ୍ତି କରୁଛନ୍ତି। ଆଜି ହେଲା ସୋମବାର। ଆଜିଠାରୁ ସବୁ ଆଡ଼ଭାନ୍ସ ହୋଲି ଖେଳି ଦେଉଛନ୍ତି। କାଲି ହୋଲି ଖେଳ ହେବ। ଭିଉ ଦେଖନ୍ତୁ, ଆଉ ଭିଉ କିଭଳି ଲାଗୁଛି ଭୁବନେଶ୍ୱରର। ଆପଣମାନେ ଯଦି ଆସନ୍ତି, ଟାଇମ୍ ମିଳୁଛି, ଆପଣ ଶିଖରଚଣ୍ଡୀ ନିଶ୍ଚୟ ଆସନ୍ତୁ, ଭଲ ଲାଗିବ। କାମ ଯେହେତୁ ଚାଲିଛି, ଆଉ ଟାଇମ୍ ଲାଗିବ ବର୍ଷେ ଖଣ୍ଡେ ଫିନିସିଂ ହେବା ପାଇଁ। ଗୋଟେ ସୁନ୍ଦର ମନ୍ଦିର କରାହେଇଛି। ପ୍ରଥମ ମନ୍ଦିର ଏଇଟା, ଦ୍ୱିତୀୟ ମନ୍ଦିର ଏଇଟା। ଭିଉ ଦେଖନ୍ତୁ, ଜଙ୍ଗଲରେ ପରିପୂର୍ଣ୍ଣ। ବିଲ୍ଡିଂ ତିଆରି ଚାଲିଛି।
ଆଉ ଦେଖନ୍ତୁ ଭିଉ, ଭିତର ଅନ୍ଧାର ଦେଖାଯାଉଛି, ଗଛ ଏତେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ସୁରୁସୁରୁ ପବନ ହେଉଛି। ତଳେ ବି ବସିବା ପାଇଁ କରାହେଇଛି ସବୁ ସିଷ୍ଟମ୍, ରୋଷେଇ ପାଇଁ ବି ସବୁ ପାଣି ସିଷ୍ଟମ୍ ଅଛି। ପାଣି ପିଇବା ଏଠି ଅସୁବିଧା ନାହିଁ। ଗୋଟେ ଜିନିଷ ଦେଖିଲେ ପାଣି ସୁବିଧା ଅଛି, ଜଳ ସୁବିଧା ଅଛି ପିଇବା ପାଇଁ। ଜଙ୍ଗଲ ଭିତର ଗଛ ହେଇଛି। ଆଉ ଏଇଠାରେ ଆପଣ ଦେଖନ୍ତୁ, ମାଙ୍କଡ଼ କିଛି ଅଛନ୍ତି, ଛୋଟ ବଡ଼ ପାତି ମାଙ୍କଡ଼। ସେମାନଙ୍କୁ ସବୁ ଲୋକମାନେ କଦଳୀ ଯିଏ ଯାହା କିଣିକି ଦେଇପାରିଲେ, ଯିଏ ଯାହାର ଇଚ୍ଛା ଏଠି ଆଣିକି ଦେଲା ଖାଇବାକୁ, ମାଙ୍କଡ଼ମାନେ ଆନନ୍ଦର ସହ ଖାଉଛନ୍ତି। ଦେଖନ୍ତୁ, ଜଣେ ଭାଇ ଆମର କଦଳୀ 2 କାନ୍ଧି ଖଣ୍ଡେ ଆଣିକି ଦେଉଛନ୍ତି ଖାଇବା ପାଇଁକା। କେତେ ସୁନ୍ଦର ଲାଗୁଛି। ବସିବା ପାଇଁକା ଜାଗାଟା ଭଲ ହେଇଛି। ଆପଣ ସନ୍ଧ୍ୟାବେଳେ 3ଟା ବେଳେ ଆସିବେ, ବସିପାରିବେ ଏଠି 2 ଘଣ୍ଟା, ଆପଣଙ୍କୁ ଖୁସି ଲାଗିବ ପାର୍କ ଅପେକ୍ଷା। ସୁଲସୁଲିଆ ପବନ ରହୁଛି। ଜୟ ଜଗନ୍ନାଥ। କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚୟ। ଆଉ ଆମେ ତ ଭିଡ଼ିଓ, ଆମକୁ ଭଲ କ୍ୟାମେରା ନାହିଁ। ଆଉ ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଆଶୀର୍ବାଦ ରହିଲେ ଆହୁରି ଭଲ ଭଲ ଭିଡ଼ିଓ କରିବି। ଜୟ ଜଗନ୍ନାଥ, ରହୁଛି। ଜୟ ମା ଶିଖରଚଣ୍ଡୀ।